ନାଇଁ, ଗତକାଲି ନନ୍ଦନକାନନ ଥାନା ଅନ୍ତର୍ଗତ ଗୋଟେ ପୋଖରୀରୁ ଜଣେ ଯୁବତୀଙ୍କର ମୃତ ଶରୀର ମିଳିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ତାଙ୍କର ଶବ ବ୍ୟବଚ୍ଛେଦ କରାହେଇଛି। ତାଙ୍କର ଡାଇଟମ୍ ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନମୁନା ଯିବ, ଯାହାଦ୍ୱାରା କି ମୃତ୍ୟୁର କାରଣ ଅଧିକ ସ୍ପଷ୍ଟ ହୋଇପାରିବ। ଡାଇଟମ୍ ଟେଷ୍ଟ ପଠାଯାଏ, ସାମ୍ପଲ୍ ପଠାଯାଏ, ପାଣି ପଠାଯାଏ ଏସ୍ଏଫ୍ଏସ୍ଏଲ୍କୁ।
ସାର୍, କାହିଁ ସନ୍ଦେହ ହେଉଛି ମାନେ ଏ ଟେଷ୍ଟ ମାନେ?
ନାଇଁ, ଯେକୌଣସି ମୃତ ଶରୀର ପାଣି ଭିତରୁ ମିଳିଲେ ତାର ଡାଇଟମ୍ ଟେଷ୍ଟ ପାଇଁ ଜେନେରାଲି ପଠାଯାଏ।
କ'ଣ ଏଥିରୁ କ'ଣ ସ୍ପଷ୍ଟ ସାର୍?
ଏଥିରେ ସେ ପାଣିରେ ବୁଡ଼ିକି ଡ୍ରାଉନିଂରେ ମରିଛନ୍ତି ବୋଲି ଅଧିକ ସ୍ପଷ୍ଟ ହୁଏ।
ସାର୍, କ'ଣ ଜଣାପଡ଼ୁଛି? ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଏଠୁ ଷ୍ଟେର୍ନମ୍ ଯିବ ତାର ଭିସରା ପାଇଁକି ବା ଡାଇଟମ୍ ପାଇଁ?
ନାଇଁ, ଦୁଇଟା ଆସ୍ପେକ୍ଟ ଅଛି। ଯେମିତି ସେ କହୁଥିଲେ ଘରେ ଅପସେଟ୍ ଥିଲେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ସିସିଟିଭିରେ ସେ ଏକୁଟିଆ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆଉ କେହି ନାହାନ୍ତି। ଥାର୍ଡ଼ ଜିନିଷ ହେଲା ତାଙ୍କର ମୃତ ଶରୀର ପାଣି ଭିତରୁ ମିଳିଛି। ପୋଷ୍ଟମର୍ଟମ୍ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, କିନ୍ତୁ ଇନକ୍ୱେଷ୍ଟ ରିପୋର୍ଟରେ ତାଙ୍କର ଅନ୍ୟାନ୍ୟ କୌଣସି କ୍ଷତ ଶରୀରରେ ମିଳିନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ଡାଇଟମ୍ ଟେଷ୍ଟର ରେଜଲ୍ଟ ଆସିଲା ପରେ କନକ୍ଲୁସିଭଲି ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବୁ।
ସାର୍, କ'ଣ ଜଣାପଡ଼ୁଛି? ଘର ଭିତରେ ସେ ମାର୍କକୁ ନେଇ ଗଣ୍ଡଗୋଳ ନା କ'ଣ? ହଠାତ୍ ଗୋଟେ ରାତି ଅଧରେ, ବିଳମ୍ବିତ ରାତିରେ ଗୋଟେ ଝିଅ ତା ଘରୁ ବାହାରିବ କାହିଁକି?
ନାଇଁ, ତାଙ୍କ ପରିବାର ଲୋକ ଜାଣିଥିବେ କ'ଣ ପାଇଁ ଏଇଟା ହେଇଥିବ। ଆମେ ଆକ୍ଚୁଆଲି ମୃତ୍ୟୁର କାରଣ ଆସିଗଲେ, କନଫର୍ମେସନ୍ ପୁରା ହେଇଗଲା ପରେ ବାକି କେଉଁ କାରଣ ପାଇଁ ଯଦି ସେ ସୁଇସାଇଡ଼୍ କରିଛନ୍ତି, କେଉଁ କାରଣ ପାଇଁ କରିଛନ୍ତି, ତା ଉପରେ ଆମର ତଦନ୍ତକାରୀ ଅଧିକାରୀ ଅଧିକ ନଜର ଦେବେ।